ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 106 ନମ୍ବର ବୁଥରେ ଭୋଟ ବାକ୍ସ ସିଲ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁସାରେ, ଭୋଟରଙ୍କ ମତଦାନ ପରେ ଭୋଟ ବାକ୍ସକୁ ଏଜେଣ୍ଟମାନଙ୍କ ସମ୍ମୁଖରେ ସିଲ୍ କରିବା କଥା। ମାତ୍ର ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସକୁ ସିଲ୍ ନ କରିବାରୁ ମତଦାନ କେନ୍ଦ୍ରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରିକି ଗ୍ରାମବାସୀଙ୍କ ଦ୍ୱାରା 2 ଘଣ୍ଟା ଅଟକ ପରେ ପ୍ରିଜାଇଡିଂ ଅଫିସର ଜଣକ ଗ୍ରାମବାସୀଙ୍କ ସମ୍ମୁଖରେ ଭୁଲ ମାଗିବା ସହିତ ଭୋଟ ବାକ୍ସକୁ ସିଲ୍ କରିବା ପରେ ଉତ୍ତେଜନା କମିଥିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଘଟଣା ହେଇଛି କ'ଣ, ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ସିଏ କ'ଣ କରିଛନ୍ତି, ଯେତେବେଳେ ଭୋଟ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କର ନିୟମ ଅନୁଯାୟୀ ଯେଉଁ ସିଲ୍ ଲଗାଇ ତା ଉପରେ ଯେଉଁ ଦଳମାନେ ଅଛନ୍ତି ତାଙ୍କର ନିଜସ୍ୱ ସିମ୍ବଲକୁ ଲଗାଇବା କଥା। କିଛି ସମୟ ପୂର୍ବରୁ ଯେତେବେଳେ ଆମେ ତାଙ୍କ ସହ ଏଇ ନେଇ କଥାବାର୍ତ୍ତା ହେଲୁ, ସେ ଏ ସଂକ୍ରାନ୍ତରେ କହିଲେ ମୋର ଗାଇଡ଼ଲାଇନରେ ଏ ଜିନିଷ ନାହିଁ। ଏଇ ଖବରଟିକୁ ବ୍ୟାପିଲା ଫଳରେ ଏଠି କର୍ମୀମାନଙ୍କର ଏବଂ ସମସ୍ତ ଦଳମାନଙ୍କର ମଧ୍ୟରେ ପ୍ରିଜାଇଡ଼ିଂ ଅଫିସରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କିଛି ସମୟ ପରେ ପ୍ରିଜାଇଡ଼ିଂ ଅଫିସର କହିଲେ ଏଟା ଆମର ଗାଇଡ଼ଲାଇନରେ ନାହିଁ, ଷ୍ଟ୍ରିକ୍ଟ ଡିସିସନ୍ ଦେଲେ। ବର୍ତ୍ତମାନ କହୁଛନ୍ତି ଆପଣମାନେ ଯଦି ମାରୁଛନ୍ତି ମାରନ୍ତୁ। 2 ଘଣ୍ଟା ପରେ ପାଖାପାଖି 2 ଘଣ୍ଟା ହେବାକୁ ବସିଲାଣି, ସେ କହୁଛନ୍ତି ହଁ ଯଦି ମାରୁଛନ୍ତି ମାରନ୍ତୁ। ଏହାର ରହସ୍ୟ କ'ଣ, ଏହାର ଏଇ କଥା କହିବାର ଉଦ୍ଦେଶ୍ୟ କ'ଣ, ଆଉ ୟା ପଛଟେ ରହିଥିବା କେଉଁ ଅଫିସରମାନେ ସାହାଯ୍ୟ କରୁଛନ୍ତି? ଆମେ ଉଭୟ ପ୍ରଶାସନ ଏବଂ ସାମ୍ବାଦିକମାନଙ୍କୁ ଅନୁରୋଧ ରହିଲା, ୟାର ଗୋଟେ ବିଚାର ବିଭାଗ ତଦନ୍ତ ହେବ ଏବଂ ଖୋଲା ତଦନ୍ତ ହେବ। ଆଉ ଏଟା କୋଉଟା ଠିକ୍ ଜନସାଧାରଣଙ୍କ ନିକଟରେ ସେଟା ନିହାତି ଆପଣମାନେ ପରିବେଷଣ କରିବେ।
ମୁଁ କଥା ହେଇପାରିଲିନି। ବିଡ଼ିଓକୁ ମୁଁ ଡାକିଲି, ବିଡ଼ିଓ କହିଲେ ମୁଁ ବିଜି ଅଛି ଆଉ ସେ ଇଭିଏମ୍ କ'ଣ ମିସପ୍ଲେସ୍ ହେଇଛି, ସେଥିପାଇଁ ଆପଣ ଡାକନ୍ତୁ, ଦୁଇ ଚାରି ଜଣ ସିଲ୍ ମାରିଦିଅନ୍ତୁ, ଦୁଇ ତିନି ଜଣ ଯିଏ ଯାଉଥିବେ ସେ ତାକୁ ପ୍ରୋଭିଜନ ନାହିଁ।
ନା, ଆପଣ ପ୍ରୋଭିଜନ କ'ଣ ଅଛି? ମାରିବାର ପ୍ରୋଭିଜନ ନାହିଁ?
ନା, ମାରିବେ ଯଦି ମାରିବେ ଦୁଇ ତିନି ଜଣ ବ୍ରାସ୍ ସିଲ୍ ଯଦି ମାରିବେ
ନା, ଯଦି ନାହିଁ, ଯଦି କାହିଁ ମାରିବେ?
ନା ନା, ନାହିଁ ଯଦି ଆପଣ ମାରିବେ କାହିଁକି?
ନାହିଁ ତ।
କାହିଁକି ମାରିବେ ମତେ କହୁନାହାନ୍ତି?
କାହିଁ ମାରିବେ? ଆପଣ କହୁଛନ୍ତି ମାରିଲେ ମାରିବେ, ଆଉ ମୁଁ
ନା,
ଆମେ କହିବୁ ବର୍ତ୍ତମାନ ଆପଣ ଇଭିଏମ୍ଟା ରଖିଦିଅନ୍ତୁ, ରଖିଦେବେ ତ?
ନା ସେମିତି ତ ହେଇପାରିବ ନା।
କୁହନ୍ତୁ ମୋତେ, କୁହନ୍ତୁ।
ସେ ଏତେ ଶେଷରୁ ଉତ୍ତର ମୁଁ ଯାହା ପଚାରିକି ପରମିସନ ଆଣିଲି।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ଗାଇଡ଼ଲାଇନ୍ ଅଲଗା ନୁହେଁ। ମୁଁ ଏଡିଏମ୍ ସାଙ୍ଗରେ କଥା ହେଲି, ଆପଣ ବି କଥା ହେଲେ। ଆଉ ଏଡିଏମ୍ କ'ଣ କହିଲେ କୁହନ୍ତୁ?
କଥା ହେଇନି ଏଡିଏମ୍ ସହିତ।
କାହିଁକି ଏଡିଏମ୍ ସାଙ୍ଗରେ କଥା ହେଲେନି?
ଆପଣ କାହିଁ ପାଟି କରୁଛନ୍ତି?
ସେ ଜଣେ ଆର
ଆପଣ ଧୀରେ କଥା ହୁଅନ୍ତୁ, କାହିଁ ପାଟି କରୁଛନ୍ତି?
ଆଜ୍ଞା, ମୁଁ ଟିକେ ଜୋର କଥା କୁହେ ଆଜ୍ଞା।
ନାଇଁ ନାଇଁ, ଆପଣ ଶୁଣନ୍ତୁ।
ଆପଣ ଅନନେସେସରି ଆମକୁ ଦେଢ଼ ଘଣ୍ଟା ଏଠି ଡିଟେଣ୍ଡ କଲେନି, କେବଳ ଆପଣଙ୍କ ଜିଦ୍ ପାଇଁ, କେବଳ ଆପଣଙ୍କ ଜିଦ୍ ପାଇଁ।
ନାଇଁ ନାଇଁ, ଶୁଣନ୍ତୁ, ସିଏ କହିଲେ ସିଏ ଜିଦ୍ ପାଇଁ ନାହିଁ, ମୁଁ ଜିଦ୍ ସିଏ କହିଲେ 2-3 ଦିନ।
ଶୁଣନ୍ତୁ, ଆପଣ ଯଦି ସାର୍ ଜାଣିଛନ୍ତି ସବୁ, ତାହେଲେ ରିଟର୍ଣ୍ଣିଂ ଅଫିସର ଏଡିଏମ୍ କିଛି ଜାଣିନାହାନ୍ତି?
ମୁଁ କଥା ହେଇନି ଏଡିଏମ୍ ସହିତ, ସେ ଏଙ୍ଗେଜ୍ ଅଛି, କଥା ହେଇପାରୁନି।
କିଛି ଜାଣିନାହାନ୍ତି। ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଅଛନ୍ତି ଏଠି, ସେ ବି ଜାଣିନାହାନ୍ତି।
ମୁଁ କହିପାରିବି, ମୁଁ କଥା ହେଇନି।
ତ ଆପଣ ସବୁ ଜାଣିଛନ୍ତି ସାର୍।
ମୁଁ ଶୁଣନ୍ତୁ, ଯଦି ଏଜେଣ୍ଟ ଦୁଇ ତିନି ଜଣ ତ ଅଛନ୍ତି, ସିଏ ମୋତେ ଯାହା ଭିଡ଼ିଓ କହିଲେ, ମୁଁ ବର୍ତ୍ତମାନ ଯାଇପାରୁନି, କ'ଣ ଇଭିଏମ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଯଦି ସେ ହୋହାଲ୍ଲା କରୁଛନ୍ତି ଦେଇଦିଅନ୍ତୁ, ସିଲ୍ ମାରିଦିଅନ୍ତୁ ଦୁଇ ତିନି ଜଣ ଆଉ ଛାଡ଼ି ଦିଅନ୍ତୁ।
ଆଜ୍ଞା,
ନା ନା, ଯଦି
ଆପଣ ସାର୍ ଗାଇଡ଼ଲାଇନ୍ ଯଦି ଅଛି, ଆପଣ କେମିତି
ସିଲ୍ କାମ
ନା ସାର୍, ଯଦି ଗାଇଡ଼ଲାଇନ୍ ନାହିଁ ସାର୍, କେମିତି ମାରିବେ କୁହନ୍ତୁ?
ମାରିବେ ଆଜ୍ଞା? ଗାଇଡ଼ଲାଇନ୍ ତ କେମିତି ମାରିବେ
ଗାଇଡ଼ଲାଇନ୍ ନାହିଁ ଯଦି ମାରିବେ କେମିତି?
କୁହନ୍ତୁ?
ଆଉ କିଏ ଆପଣଙ୍କୁ ପରମିସନ୍ ଦେଲା ମାରିବା ପାଇଁ?
ନାଇଁ, ଗାଇଡ଼ଲାଇନ୍ ଆପଣ ବି 112 ପେଜ୍ ନମ୍ବର କହିଲେ, 112ରେ ବି ନାହିଁ, ସେଠି କଣ୍ଟ୍ରୋଲ ୟୁନିଟ୍ ବେଲଟ ୟୁନିଟ୍ ଲେଖା ନାହିଁ। ମୁଁ 112 ବି ଦେଖିଲି, ସବୁ ଦେଖେଇଲି।
ତାହେଲେ ଆପଣ ଗୋଟେ କାମ କରନ୍ତୁ ସାର୍, ଆପଣ ଯେଉଁ ସେକ୍ଟର ଅଫିସର ଅଛନ୍ତି ତାଙ୍କୁ ଡାକନ୍ତୁ, ଆମେ କ୍ଲିୟର ହେଇ ହଁ ଡାକନ୍ତୁ।
ମୁଁ ତ କେତେଥର ଡାକିଲିଣି, ଆପଣ ବହୁତ ଥର ଡାକିଲିଣି, ତାଙ୍କୁ ଡାକିଲିଣି, ବିଡ଼ିଓଙ୍କୁ ଡାକିଲିଣି, କେହି ଆସି ପହଞ୍ଚି ନାହାନ୍ତି।
କିନ୍ତୁ ଏଡିଏମ୍ ଆମକୁ କହିଲେ ଯେ ଯଦି ସେ ମା କରୁନାହାନ୍ତି ତାହେଲେ ଆପଣ ସେଠି ଅପେକ୍ଷା କରନ୍ତୁ, କଲା ପରେ ଛାଡ଼ିବେ।
ଏଡିଏମ୍କୁ କର ନାଇଁ, ମୁଁ ତ କହିଲି ବର୍ତ୍ତମାନ ମୋତେ ବିଡ଼ିଓ କହିଲେ ବର୍ତ୍ତମାନ ଦୁଇ ତିନି ଜଣ ସିଲ୍ ଯଦି ମାରିବେ ମାରିଦିଅନ୍ତୁ, ଯଦି ରୁଲ୍ ନଥିଲେ ବି ମାରିଦିଅନ୍ତୁ। ମୋତେ ପରମିସନ୍ ଦେଲେ, ପରମିସନ୍ ମୋତେ ଦେଲେ ମୋର କିଛି କରିବାର ଅସୁବିଧା ନାହିଁ।
ତାହେଲେ ଆପଣ ଘଣ୍ଟେ ପରେ କାହିଁକି କହିଲେ ମାରିଦିଅନ୍ତୁ ବୋଲି?
କୋଉଠି ଘଣ୍ଟେ ନାହିଁ, ଆପଣ ଥିଲେ ମଧ୍ୟ ଘଣ୍ଟାଟେ ଲାଗିଥାନ୍ତା, କାହିଁକି ସରିନି ଆହୁରି, ସବୁ ସିଲ୍ ଚାଲିଛି, ପ୍ୟାକେଟିଂ ଚାଲିଛି।
ଆଗରୁ କ'ଣ ପାଇଁ ମନା କରୁଥିଲେ? ଆରେ ସବୁ ଜାଗାରେ ଆପଣ ପ୍ରଥମରୁ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି।
ମୁଁ କିଛି କରିନି, ମୁଁ କିଛି କରିନି ରିସର୍ଚ୍ଚ।
ମୁଁ କହିସାରେ ସାର୍, ଶୁଣନ୍ତୁ, ଆପଣ ଏଠି ଅଧଘଣ୍ଟେ ପରେ ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଲା କହୁନାହାନ୍ତି?
ଅଧଘଣ୍ଟା ପରେ ମୋଟେ ଆରମ୍ଭ ହେଇନି, ଅଧଘଣ୍ଟା ପରେ ମୋଟେ ଆରମ୍ଭ ହେଇନି।
ଆପଣ ଅଧଘଣ୍ଟେ ପରେ କାହିଁକି ଏଠି ଆରମ୍ଭ କଲେ?
ନା, ଆପଣ ଭୁଲ, ଆପଣ ଏକ୍ୟୁଜ୍ କରିବା ପାଇଁ କହୁଛନ୍ତି, ଅଧଘଣ୍ଟା ପରେ ହେଇନି।
ଆପଣ ଶୁଣନ୍ତୁ, ଆପଣ ଯେହେତୁ ଅପରେଟ୍ ଠିକରେ କରିପାରିଲେନି, ଶୁଣନ୍ତୁ ଆଜ୍ଞା, ଆମକୁ ଆମେ ଲେମେନ୍ ଭାବୁଛନ୍ତି କି?
ଆପଣ ନା ନା, କିଛି ହେଇନି, ଭୁଲ କଥା, ଭୁଲ କଥା।
ଆମକୁ ଆପଣ ଲେମେନ୍ ଭାବୁଛନ୍ତି କି?
ଚାଲ ଚାଲ, ଯଦି ଦେବେ ଏଜେଣ୍ଟ ସିଲ୍ ଦେଇଦିଅନ୍ତୁ।
ଆମେ ଜାଣିନୁ କି କିଛି? 7ଟା ବେଳୁ Voting right.